ସମୟ ହରେକ ମାଲ 40 ଟଙ୍କା, 50 ଟଙ୍କା। ପ୍ଲାଷ୍ଟିକରେ କଣ ଫାଇବରରେ ଖାଇବ, ଫାଇବରରେ।
ନବୁ କି?
No, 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 no.
ଆଁ, ନବୁନୁ?
ଗାଁ ଗାଁ ଠୁଙ୍ଗ
ଚଡ଼ି କିନତେ ଯାଇଛି। ଦେଖିଆ ଦେଖିଆ। ଇଲୋ ମା, ରସଗୋଲା କାହାର?
ରସଗୋଲା ହାମାରା।
ହାମାରା। ହାଇ ଗାଇସ୍, ମୁଁ ଚିଣ୍ଟୁ, ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ରାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ଆଜି ହେଉଛି ରବିବାର, ଆଉ ଏଇ ରବିବାରରେ ଆମେ ଯାଉଛୁ ଗୋଟେ କପଡ଼ା ମାର୍କେଟ, ମାନେ ରବିବାରେ ରବିବାରେ ସେ ମାର୍କେଟ ଖୋଲେ। ଆଉ ଆଜି ଆମେ ଯାଉଛୁ ସେଇ କପଡ଼ା ମାର୍କେଟକୁ, କାହିଁକିନା ଏଠି ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ମାନେ ବହୁତ ଭଲ କପଡ଼ା ମିଳିଥାଏ ଆଉ ବହୁତ ଶସ୍ତାରେ ବି ମିଳିଥାଏ। ହେଲା, ମାନେ ଯେଉଁ ଜିନିଷ ଏଠି ଗୋଟେ ଗୋଟେ ଦୋକାନ ମିଳିବ 1000, 1500, ସେଇ ଜିନିଷ ସେଠି ମିଳିବ ହେଉଛି 300, 400, 200, ଏଇ ରେଟ୍ରେ ମାନେ ମିଳିଯିବ, ମାନେ ବହୁତ ଶସ୍ତାରେ ଜିନିଷ ମିଳେ। ତ ଫାଇନାଲି ଆମେ ଏବେ ଯିବା ଆଣିବା ପାଇଁ। ବସ୍ ବି ଆସିଗଲାଣି, ଦେଖିପାରୁଥିବ। ଫାଇନାଲି ଆମେ ଚାଲିଲୁ ଆଣିବା ପାଇଁ କପଡ଼ା। ଏଇଟା ଆଗେ ସେଠି ପହଞ୍ଚି ତମ ସହ କଥା ହଉଛି। ଆଉ ତ ଦେଖିପାରୁଥିବ, ଗୌତମ ସେ ଝିଅଟାକୁ ଲାଇନ୍ ମାରିଛି, ପଛଆଡ଼େ ଠିଆ ହେଇଛି, ଆଉ ସେ ଆଗଆଡ଼େ ଏଠି ମୋବାଇଲ କବୁ ତ ତାକୁ ଲାଇନ୍ ମାରିଛି, ଦେଖିପାରୁଥିବ। ଦେଖିପାରୁଥିବ, ଫାଙ୍କା ଥିଲା, ଆମେ ଏକାଳେ ଚଢୁଥିଲୁ, ଏବେ ଦେଖ କେତେ ଭିଡ଼ ହେଇଗଲାଣି, ପୁରା ଜାମ୍, ଟ୍ରାଫିକ ଜାମ୍କୁ ବସ୍ ଜାମ୍। କେତେ କେତେ ବଡ଼ ବଡ଼ ବିଲ୍ଡିଂ ଦେଖୁଛ, ଦେଖିଥିବେ। ଲୋ ମା, ପାଉନି ମୋବାଇଲ। ତ ଜୟପୁର ଷ୍ଟାଡିୟମ ଦେଖିପାରୁଥିବ, ଏଇଠି ବହୁତ ଖେଳ ହେଇଛି। ତା ଲାଇଟ୍ ଦେଖାଯାଉଛି ଦେଖ।
ସୂର୍ଯ୍ୟବଂଶୀ ପିଟୁଥିଲା।
ସୂର୍ଯ୍ୟବଂଶୀ ଏଇ ଜାଗାରେ ଛକା ମାରୁଥିଲା, ଦେଖିପାରୁଥିବ ଷ୍ଟାଡିୟମ।
ଏଇଠି ଆମ ପାଖରେ ପଡୁଥିଲା ଆସିକି।
ଏଠି ଛକା ମାରୁଥିଲା, ଆମ ଛାତ ଉପରେ ଆସିକି ପଡୁଥିଲା ବଲ୍। ଦେଖିପାରୁଥିବ, ଲାଇଟ୍ ଦେଖିପାରୁଥିବ। ଆମ ମୋତିସନ ସୋରୁମ ଦେଖିପାରୁଥିବ ଏଠି। ଏଇଟା ହଉଛି ଆମ କମ୍ପାନୀ,
ଗୋଦାମଟା।
ଏଇଟା ହଉଛି ଆମ କମ୍ପାନୀ, ଦେଖିପାରୁଥିବ ଫ୍ଲାୱାର। ଖାଲି ଖାଲି ଝିଅ ଦେଖିଲା ଟୋଟାଲ ଉପରେ ରହୁନାହିଁ, ଖାଲି ନାଳ
ଏଠି ଷେଣ୍ଢ ମାଳ ମାଳ କିନ୍ତୁ ଗାଈ ଦୁର୍ବଳ।
ଝଲମଲ। ଆମେ ଚାଲିଲୁ କପଡ଼ା ଆଣିବା ପାଇଁ ସାଙ୍ଗମାନେ। ତ ବହୁତ ଶସ୍ତା ଶସ୍ତା କପଡ଼ା ମିଳୁଛି, ଯେଉଁଠି ଶସ୍ତା ସେଇଠି ଆମେ ଫାଷ୍ଟ ଦେଖାହବା।
नहीं।
ତ ଚାଲିଲୁ କପଡ଼ା ଆଣିବା ପାଇଁ, ଓଡ଼ିଶା ଯିବା, ଓଡ଼ିଶା।
ନା ନା, ଯାଅ ଯାଅ, ପଳେଇ ଯାଅ।
ତ ଦେଖିପାରୁଥିବ, ଏଇଟା ହଉଛି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଭିତରେ ପଶିକି ଯିବା।
No, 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 no.
India gate ହଉଛି ଏଟା, ଇଣ୍ଡିଆ ଗେଟ୍ ନୁହଁ, ଏଇଟା ହଉଛି ରାଜସ୍ଥାନର ଗେଟ୍, ଜୟପୁର ଗେଟ୍, ଜୟପୁର ଗେଟ୍।
ଏଇଟା ଚିଣ୍ଟୁ ତ ପୁଅ, ଏଇ ଯାଉଛି ଚିଣ୍ଟୁ ତ ପୁଅ। ତ ଭାଇ ଭାଇ।
ଓ ଭାଇ, ତ ଫାଇନାଲି ଆମେ ଆସିକି ସେ ମାର୍କେଟରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ଏମିତି କିଛି ମାର୍କେଟ, ବହୁତ ମାର୍କେଟ, ମିନିମମ୍ 1-2 କିଲୋମିଟର ଯାଏଁ ଖାଲି ମାର୍କେଟଟା ଅଛି ତା ଲମ୍ବା। ତ ଯିବା ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରୁଛି। ବହୁତ ଭିଡ଼ ବି ରହୁଛି ଏ ମାର୍କେଟ ଭିତରେ, ଦେଖିପାରୁଥିବ। ଆହୁରି ଭିତରକୁ ବହୁତ ଦୋକାନ ଅଛି, ବାକି ଏଇଠୁ ଷ୍ଟାର୍ଟିଂ ଦେଖିପାରୁଥିବ, ବହୁତ ଶସ୍ତାରେ ଶସ୍ତାରେ କପଡ଼ା ମିଳୁଛି ଏଠି। ଠିକ ଅଛି, କେତେବେଳେ ନେଇକି ଯିବୁ ଗୋଟେ ବୁରେ ଆମ ଓଡ଼ିଶାରେ? ମୁଁ କହୁଛି, ଯଦି କପଡ଼ା ନେବି ନା, ଏଇଠୁ କପଡ଼ା ନେଇଯିବି, ନେଇକି ଓଡ଼ିଶା ଦୋକାନରେ ବିକିମି, ଲାଭ ଅଛି, କାହିଁକିନା ବହୁତ କମ୍ ରେଟ୍ରେ ମିଳୁଛି। ଏଠୁ ନେଇକି ସେଠି ଓଡ଼ିଶାରେ ବିକିବୁ।
क्या बोला तूने?
ତ ଦେଖିପାରୁଥିବ, ଏମିତି କପଡ଼ା 100 ଟଙ୍କାରେ ମିଳୁଛି।
ଆମେ ଏଇଠି ଅଛି,
ହଁ, 100 ଟଙ୍କାରେ କପଡ଼ା,
ମୁଁ ଏଇଠି ଅଛି। କପଡ଼ା ବ୍ରାଣ୍ଡ ଦେଖାନେ।
ରଗଡ଼ ହେଇଛି କପଡ଼ା। ଓଡ଼ିଶା ହଉଛି ଏଇଟା କେତେ ଟଙ୍କା କହିଲ? 300, 400। ଏଠି 100 ଟଙ୍କାରେ କପଡ଼ା ମିଳୁଛି।
ଚାଲ ଭାଇ, ଆଗ ମାଡ଼।
କେତେ ଟଙ୍କା କହୁଛେ? ତ ଦେଖିପାରୁଥିବ ଭାଇମାନେ, ଏଇ ପ୍ୟାଣ୍ଟଟା ଖାଲି ଦେଖ, 400 ଟଙ୍କା। ବଢ଼ିଆ କମ୍ପାନୀ ମାଲ ବି ଅଛି, 400 ଟଙ୍କା ପ୍ୟାଣ୍ଟ ଗୁଡ଼ା। ଯୋଉ କପଡ଼ା ଆମକୁ ଓଡ଼ିଶାର 1000, 1500, 2000 ଏଇ ରେଟ୍ରେ ମିଳେ ନା, ଏଠି ସେଇ କପଡ଼ା ଗୁଡ଼ା 400, 300, 200, 150, 100 ଏଇ ରେଟ୍ରେ ମିଳୁଛି, ବୁଝିପାରୁଛ ନା?
600 700।
ତ ଏମିତି କିଛି ଆଇଛୁ ଆମେ ସପିଂ କରିବା ପାଇଁ। ୟା କାଲିକି ଘରକୁ ଯିବ ନା, ତ ସେଥିପାଇଁ ସପିଂ କରତେ ଆଇଛୁ, ତା ସହିତ ଆଇଛୁ। ବାକି ମାର୍କେଟଟା ବହୁତ ବଡ଼, ମିନିମମ୍ 1-1.5 କିଲୋମିଟର ପାଖାପାଖିର ମାର୍କେଟ। ତ ପୁରା ଆଜି ବୁଲିବା, ବୁଲିକି ମୁଁ ଦେଖେଇବି। ତ ବହୁତ ଶସ୍ତା ଜିନିଷ ଏଠି ମିଳୁଛି ସବୁ, ଛୁଆଟି କତିରୁ ବଡ଼ ବଡ଼ ପର୍ଯ୍ୟନ୍ତ ସବୁ କିଛି ଜିନିଷ ମିଳିପାରୁଛି।
କଡ଼ା ଫଡ଼ା ସବୁ କିଛି ହେଲା, ଯାହା ବି ଖୋଜିବେ ଏଠି ସବୁ ମିଳିବ।
ପ୍ୟାଣ୍ଟ ନେଇଗଲି ଗୋଟେ।
ପ୍ୟାଣ୍ଟ ଇଏ ଗୋଟେ ନେଇଗଲା। ଟିକେ ଏବେ ଭିଡ଼ ନାହିଁ, ଟିକେ ଫାଙ୍କା ଅଛି, ଆଉ ଟିକେ ଯାଉ, ମିନିମମ୍ ଗୋଟେ ଦେଢ଼ଟା ହେଇଯିବ, ତାପରେ ଭିଡ଼ ଦେଖିବ। ଆମେ ଟିକେ ବେଞ୍ଚ ପଳେଇ ଆଇଛୁ 10ଟା 11ଟା ବେଳେ, ତ ପ୍ରବଳ ମାତ୍ରାରେ ଏ ଜାଗାରେ ଭିଡ଼ ରହିବ। ତ ଫାଷ୍ଟ ବାଲାଟା 350 ଟଙ୍କା। ମାନେ ଏଇ ସାର୍ଟ ଦେଖ, କପଡ଼ା ଦେଖ,
ବ୍ରାଣ୍ଡ ଚୀଜ ବ୍ରାଣ୍ଡ।
ତା ସହିତ କମ୍ପାନୀ ମାଲ ବି ଆଉଛି, ଦେଖିପାରୁଥିବ, 350 ଟଙ୍କା।
मेरे साइज का है क्या ये?
ଆମେ ଏମିତି ମାର୍କେଟକୁ ଆସିବା, ଶସ୍ତା ଜିନିଷ ନେଇକି ଯିବା, ଆରାମସେ ପିନ୍ଧିବା ମାସେ 2 ମାସ, ପୁଣି ନୂଆ ଚେଞ୍ଜ କରିବା। ବଢିଆ ହେଇଛି ମୋ ଆଣ। ଚାଲ ଆସିନା ନବା ଚାଲ।
आइए रख दो थोड़ा, मैं आ रहे।
ତ ଦେଖିପାରୁଥିବ ବହୁତ ବଢିଆ ବଢିଆ କପଡ଼ା ମିଳୁଛି। ଛୋଟ ପାଖରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ଜିନିଷ ମିଳିବ ଏଠି, ଯାହା ବି ଖୋଜିବ ସବୁ ମିଳିବ। ବାକି ଆଜି ବୁଲି ବୁଲା ସବୁ କିଛି ସପିଂ କରିବା, ସବୁ ତ ସପିଂ କରିବା ତ, ବାକି ବୁଲି ବୁଲିଆ ଦେଖୁଛୁ, ଯୋଉଟା ଭଲ ଲାଗେ ସେଇଟା ନବା। ଖାଲି ଆସିକି ଏଠି ସୁଟ୍ ନିଜେ କିଛି କହିବୁନି, ଖାଲି ତାଙ୍କ କଥା ଶୁଣିବୁ ବାସ୍।
अरे सुनिए,
ଶୁଣେ
पैसा नहीं है तो फिर चुरा लो।
କିଏ
150 में है। इसमें हर एक माल 40 ଟଙ୍କା, 50 ଟଙ୍କା। ପ୍ଲାଷ୍ଟିକରେ କଣ, ଫାଇବରରେ ଖାଇବ, ଫାଇବରରେ ପିନ୍ଧ।
ଗୋଟେ ଦୋକାନ କରି ବସିଯାଇଛି ମୋ ରାଣ।
तो की କହିଲାନି पैसा नहीं है, चुरा लो।
ଏଠି ଯାହା ବି ସବୁ ଅଛି ଏଇଟା ସବୁ 100 ଟଙ୍କା, ଯାହା ବି ନବ, ଯାହା ବି ଗୋଟେ ଉଠିବ 100 ଟଙ୍କା ସବୁ। ଝିଅ ଛୁଆଙ୍କର ଡ୍ରେସ୍ ବି ଅଛି ଏ ଜାଗାରେ, ବେଲ୍ଟ ଫେଲ୍ଟ ସବୁ କିଛି ଅଛି ହେଲା। ଏଇ ଦେଖିପାରୁଥିବ ଝିଅମାନଙ୍କର କୁର୍ତ୍ତି ଦେଖ, କୁର୍ତ୍ତି ନୁହଁ ମାନେ ଇଏ ଡ୍ରେସ୍ କୁର୍ତ୍ତା, ଏ ତ ବେଡସିଟ୍ ଫେଡସିଟ୍ ସବୁ କିଛି ମିଳୁଛି। ଝିଅ ଛୁଆଙ୍କର ଇଏ ଡ୍ରେସ୍ କୁର୍ତ୍ତା ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି, ସବୁ କିଛି ଏଠି 350 ଟଙ୍କାରେ। ତ ଏଠି ଦେଖିପାରୁଥିବେ ଏବେ ଏଇଟା କାହାର, କେତେ ବଡ଼ ବୁଟେ, ଶସ୍ତା ସୁନ୍ଦର ମଜବୁତ, 3-4 ମାସ ପିନ୍ଧିଦବ, ୟୁଜ୍ କରିଦବ, ଫିପାଡ଼ି ଦବ। ତ ଝିଅ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ, ସବୁ 100 ଟଙ୍କା। ଯାହା ବି ସବୁ ଦେଖୁଛ ଏଠି ସବୁ 100 ଟଙ୍କା। ଏଠି କାଚର ବି ଜିନିଷ ବି ପାଇପାରିବେ ଆପଣ। ଆଉ ଏଇଖିଣା ଯୋଉ ଏଇଖିଣା ଦୋକାନ ମାନେ ଖୋଲୁଛନ୍ତି, ଏଇଖିଣା ମାନେ ରେଟ୍ ଫିକ୍ସ ଚାଲିଛି, ବୁଝିପାରୁଛନ୍ତି, 100 150। ଆଉ ଟିକେ ମାନେ 4ଟା 5ଟା ହେଇଯିବ, ତାପରେ ରେଟ୍ ଦେଖିବ ସବୁ 20 ଟଙ୍କା, 10 ଟଙ୍କା, 30 ଟଙ୍କା ଏଇ ରକମ ମିଳିବ ସବୁ। ଆଉ ବାକି ଦେଖିପାରୁଥିବେ ଏଠି ଝିଅ ଛୁଆଙ୍କ ଆଇଟମ୍ କିଛି, ଏଇଟା ସବୁ ଯାହା ବି ଏଠି ପ୍ୟାଣ୍ଟ ଅଛି 200 ଟଙ୍କା, ଏଠି 150 ଟଙ୍କା, ଏଠି 100 ଟଙ୍କା। ଦେଖିପାରୁଥିବେ ସବୁ ରେଟ୍ ଲେଖା ହେଇଛି। ବାକି ଏଠି ଡ୍ରେସ୍ ଗୁଡ଼ା ଦେଖିପାରୁଥିବେ ଝିଅ ଛୁଆଙ୍କର ଇମିଟେସନ୍। ହଁ, ସେ ଦେଖିପାରୁଥିବେ ଏଇ ସବୁ ଚିଜ ମା ରୋକୁଡ ହେଇଛି ବି, ଏ ନେଉନି ଏଇଟା,
ନେଇକିରି ଯାଇଥିଲା।
ଖାଲି ରିଲ୍ସ ମାରିବି ସାର୍ଟ କପଡ଼ା ଗୁଡ଼ା ନେଇକି, ଏ ମୁଣ୍ଡ ନେଇକି ପୁରା ହେମୁଣ୍ଡ ପର୍ଯ୍ୟନ୍ତ। ଆହୁରି ମାର୍କେଟ ଅଛି, ଯାଇନି, ସରି ନାହିଁ। ଗୌତମ ନବୁ କି? ନବୁ କି?
No, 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 no.
ଆଁ ନବୁନୁ?
ଗାଁ ଗାଁ ଥୋଡ଼ି ନା।
ମତେ ଫାଇନାଲି କପଡ଼ା ଦେଖି ସବୁ କପଡ଼ା ଗୁଡ଼ା ନବା ପାଇଁ ଇଚ୍ଛା ହଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କପଡ଼ା ମୋ ପଛଆଡ଼େ ଅଛି। ଖାଲି ପଇସା ନାହିଁ, ଯଦି ପଇସା ଥାନ୍ତେ ସବୁ ନେଇଥାନ୍ତି, ନେଇକି ଓଡ଼ିଶାରେ ଗୋଟେ ଦୋକାନ କରିକି ବସେଇଥାନ୍ତି। ତ ଦେଖିପାରୁଥିବେ ଏଠି ଯାହା ବି ସବୁ ଡ୍ରେସ୍ ଅଛି, ପ୍ୟାଣ୍ଟ ଅଛି, ସବୁ 250 ଟଙ୍କିଆ, ସବୁ 250 ଟଙ୍କିଆ ଏଇଟା ସବୁ। ଯାଇଛି ଚଡ଼ି କିଣିବା ପାଇଁ, ଦେଖିପାରୁଥିବ ଚଡ଼ି କିଣିତେ ଯାଇଛି। ଦେଖିଆ ଦେଖିଆ ଇଲୋ ମା, ଦେଖିପାରୁଥିବ ଥାର କିଣିବା, ସେ ନେଇକି ଯିବ ତାଙ୍କ ଘରକୁ, ଏଇଟାରେ ବସିକି କହୁଛି ଘରକୁ ଯିବ ଓଡ଼ିଶା।
ये कितने की? कोई से भी बता दो, सारे अलग अलग है क्या? ये वाले बताओ, ये वाले।
ये ऊपर 200 रुपये, ये 150।
और नीचे सारे 150 की।
150।
ये इस तरफ
ये 100 रुपये।
नहीं, 100 रुपये।
ବାକି ଆମର ସପିଂ ଫପିଂ ସରିଗଲା, ଏବେ ଯିବା। ଟଙ୍କା ଖାଲି 5,000 10,000 ଟଙ୍କା ନେଇକି ଆସିବୁ, ବୁରେ ଦି ବୁରା ମାଲ ନେଇକି ଯିବୁ।
ଫାଇନାଲି ଏତେ ବଡ଼ ମାର୍କେଟରେ ବୁଲି ଆଇଲା, ଏଠି ଚଡ଼ି ବି ଦେଖିକି ଆସିଗଲା, ହେଲେ ତାର ଚଡ଼ି ପସନ୍ଦ ଆସୁନି। ଜାମା ପ୍ୟାଣ୍ଟ ସବୁ ପସନ୍ଦ ଆସିଗଲା, କିନ୍ତୁ ତାର ଚଡ଼ି ପସନ୍ଦ ଆସୁନି।
ଆସୁନି ଚଡ଼ି।
ଦେଖିପାରୁଥିବେ, ଖାଲି ସୁନ୍ଦରୀ ସୁନ୍ଦରୀ ଝିଅଟା ଏଠି ବୁଲୁଛନ୍ତି।
ଗାଡ଼ି ଥାର ଥାର
ଯାହା ବି ସବୁ କପଡ଼ା ଅଛି 100 ଟଙ୍କାର ଦିଟା। ତ ବାକି ଆମର ସପିଂ ସରିଗଲା, ସବୁ କିଣାକିଣି ସରିଗଲା। ବହୁତ ଜୋରସେ ଖରା କରୁଛି, ଆଉ ଏଠି ରହିହବନି, ତ ଏବେ ରୁମକୁ ଯିବା। ଗାଇସ୍, ଆମେ ଗୋଟେ ଗାଡ଼ି ଭିତରେ 4 ଜଣ ବସିଛୁ, ଦେଖିପାରୁଥିବେ ଅଟୋ ଭିତରେ, ଛୋଟିଆ ଅଟୋରେ ତା ଭିତରେ 4 ଜଣ ବସିଛୁ, ଡ୍ରାଇଭର ଆଗରେ ଚାଲିଛି। ତ ଚାଲିଲୁ ଆମେ ବାହାରିଲୁ ଏବେ ରୁମକୁ ଚାଲିଲୁ, କପଡ଼ା ଫପଡ଼ା କିଣିନେଲୁ, ଏବେ ରୁମକୁ ଚାଲିଲୁ।
ବନା ହଉଛି।
ତ ଏଇ ଛୁଆଟା ମଝିରେ ଯୋଉ ଆସିଲା, ଏବେ ନୂଆ ମେମ୍ବର ଏବେ ଆଇଲା, ହଉଛି ଆମ ପାଖର ଅଲଗା ରୁମର ରହୁଥିଲା, ସେ ଏବେ ଆସିଲା ଆମ ସହିତ।
This is Bengali.
Bengali ନାଇଁ, Odia.
Not Bengali, Odia. Odia.
Rasgulla କାହାର?
Rasgulla हमारा।
Amara.